ଅବାଧ ଓ ନିରପେକ୍ଷ ନିର୍ବାଚନରେ ବାଧା ସୃଷ୍ଟିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି ବିଜେଡିର ଏକ ପ୍ରତିନିଧି ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ରାଜ୍ୟ ନିର୍ବାଚନର ଇତିହାସରେ ସ୍ୱଚ୍ଛ ଓ ଶୃଙ୍ଖଳିତ ନିର୍ବାଚନ ପରିଚାଳନାରେ ଏକ ବେଞ୍ଚମାର୍କ ସ୍ଥାପନ କରିଛି। କିନ୍ତୁ ବିଗତ ଦିନରେ ବିରୋଧୀ ଦଳଗୁଡ଼ିକ ନିର୍ବାଚନ ସମୟରେ ବ୍ୟାପକ ରାଜନୈତିକ ହିଂସାକୁ ଆପଣାଇଥିଲେ। ବୁଥ୍ ଦଖଲ ସହ ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିଲେ ବିରୋଧୀ। ବିଗତ ନିର୍ବାଚନଗୁଡ଼ିକରେ ନିର୍ବାଚନ କମିଶନଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ରାଜନୈତିକ ବିରୋଧୀ ଦଳ ହିଂସାରୁ ବିରତ ରହୁନାହିଁ। କିନ୍ତୁ ବିଜେଡି ସବୁବେଳେ ଅବାଧ ଓ ନିରପେକ୍ଷ ନିର୍ବାଚନକୁ ବିଶ୍ୱାସ କରିଥାଏ। ତେଣୁ ଆସନ୍ତା ନିର୍ବାଚନରେ ହିଂସାତ୍ମକ ପନ୍ଥା ଆପଣାଉଥିବା ଦଳ ଓ ନେତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାବି କରିଛି ବିଜେଡି।
ଚିଫ୍ ଇଲେକ୍ଟୋରାଲ ଅଫିସର୍ସକୁ ଆମେ ଭେଟିକି ଗୋଟେ ମେମୋରାଣ୍ଡମ୍ ଦେଇଛୁ ଯେ ଆଗାମୀ ଇଲେକ୍ସନ୍ସ ଯେଉଁ ଚାରିଟା ଫେଜ୍ରେ ହେଉଛି, ସେଇଟା କେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ସ ହେବ, ଆଉ ଭୋଟର୍ସ ମାନେ ବି ଏଠି କେମିତି ପ୍ରୋଟେକ୍ସନ୍ସ ପାଇବେ। ଭୋଟର୍ସ ମାନଙ୍କୁ ପଇସା ହଉ, ମନି ପାୱାର ହଉ, ଆପଣଙ୍କର ଫିଜିକାଲ ପାୱାର ହଉ, ଏଇଭଳିଆ ବିଭିନ୍ନ ଇନଷ୍ଟାନ୍ସେସରେ ସେ ସବୁବେଳେ ସେମାନେ ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରିଛନ୍ତି। ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ସ ନ ହେବା ପାଇଁ ସବୁବେଳେ ସେମାନେ ପ୍ରୟାସ କରିକି ଆସିଛନ୍ତି। ସେଥିପାଇଁ ଆମେ ଇଲେକ୍ସନ୍ କମିଶନ୍ସକୁ ଦେଇକି ଆସିଲୁ ଗୋଟେ ମେମୋରାଣ୍ଡମ୍ ଯେ ଯେହେତୁ ଇଲେକ୍ସନ୍ କମିଶନ ଭାରି ସିଷ୍ଟମାଟିକଲି ଏଥର ଇଲେକ୍ସନ୍ସ କରିବାକୁ ଯାଉଛି, ସେଥିପାଇଁ ଆମେ ଆଶା ରଖିଛୁ ଯେ ଏଇଥର ବି ଓଡ଼ିଶାରେ ଯେଉଁ ଚାରିଟା ଫେଜ୍ରେ ଇଲେକ୍ସନ୍ସ ହେବ, ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଷ୍ଟେଟ୍ରେ ହେବ।